ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର କାର୍ଯ୍ୟକ୍ରମରେ ଆମର ରହିଛି ଧଉଳି ଗଣନାଟ୍ୟର ଶୁଭମୁକ୍ତି ଏବଂ ଆଗାମୀ ଦୁଇଟି କ୍ୟାମ୍ପର ସୂଚନା, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ସରିଗଲା ରାତି ସରୁନି ଗପର ଟାଇଟଲ ସଙ୍ଗୀତ, ମେଲୋଡ଼ି ଆଙ୍କରିଂ ଏବଂ ଗତକାଲି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଏବଂ ଆଜି ପାଇଁ ପ୍ରଶ୍ନ। ତେବେ ଆଉ ବିଳମ୍ବ କାହିଁ କରିବା, ଆସନ୍ତୁ ଯିବା ଆମର କାର୍ଯ୍ୟକ୍ରମକୁ। ଧଉଳି ଗଣନାଟ୍ୟର ମାର୍ଚ୍ଚ ମାସ 13 ତାରିଖରେ ଶୁଭମୁକ୍ତି। ଶୁଭମୁକ୍ତି ହେଉଛି ଛେନାପତି, ଆନନ୍ଦପୁର, କେନ୍ଦୁଝର। ମାର୍ଚ୍ଚ ମାସ 13 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 4 ଦିନ ପାଇଁ ଛେନାପତି, ଆନନ୍ଦପୁର, କେନ୍ଦୁଝରରେ ଧଉଳି ଗଣନାଟ୍ୟ। ପୁଣି 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମାଣିପୁର, ସୋର, ବାଲେଶ୍ୱର। ମାଣିପୁର, ସୋର, ବାଲେଶ୍ୱରରେ ଧଉଳି ଗଣନାଟ୍ୟ ମାର୍ଚ୍ଚ ମାସ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। ଆପଣ ଜାଣିଲେ ଧଉଳି ଗଣନାଟ୍ୟର ଆଗାମୀ ଦୁଇଟି କ୍ୟାମ୍ପ ସମ୍ପର୍କରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଦେଖିବା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ସରିଗଲା ରାତି ସରୁନି ଗପର ଟାଇଟଲ ସଙ୍ଗ।
ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ।
ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ।
ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ।
ଯୋ ବାଟେ ମିଳେ ସେଇ ବାଟେ ଯିବାକୁ ହୁଏ, କେବେ ସିଏ ସମ୍ପର୍କର ଡୋରି ବାନ୍ଧି ଦିଏ, କେବେ ପୁଣି ଛିଡ଼େଇ ଦିଏ। କାହା ଘର ଶେଷ କିଏ ସଜାଡ଼ି, କାହା ଜୀବନକୁ କିଏ ଉଜାଡ଼ି, କାହା ଘର ଶେଷ କିଏ ସଜାଡ଼ି, କାହା ଜୀବନକୁ କିଏ ଉଜାଡ଼ି। କାହାକୁ ସେ ଦିଏ ସୁଖ, କାହାକୁ ସେ ଦିଏ ସୁଖ, କାହା ମନେ ଅସହାୟ ଦୁଃଖ। ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ।
ସରିଗଲା ରାତି ସରୁନି ଗପ, ସରିଗଲା ରାତି ସରୁନି ଗପ।
ଆମର ଗତକାଲିର ପ୍ରଶ୍ନ ଥିଲା, ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଏବଂ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଅବ୍ୟାହତି ନେଇଥିଲେ? ସଠିକ ଉତ୍ତରଟି ହେଲା ଯାତ୍ରା ଇନ୍ଦ୍ରମହଲରୁ ଟ୍ରାଜେଡି କୁଇନ୍ ଡଲି ଭୂୟାଁ ଏବଂ କଳିଙ୍ଗ ଗଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରୁ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା ଅଭିନୟ କରି ଅବ୍ୟାହତି ନେଇଥିଲେ। ସଠିକ ଉତ୍ତର ଦେଇଥିବା ଉତ୍ତରଦାତାମାନେ ହେଲେ ଦଶରଥ ସେଠୀ, ହେମନ୍ତ ପ୍ରଧାନ, ଦୀପକ ସାହୁ, ସଚିକାନ୍ତ ସ୍ୱାଇଁ, ଆନନ୍ଦପୁର ଟୋକା ସୌମ୍ୟରଞ୍ଜନ ସାହୁ, ସୁଧୀର କୁମାର ଭୋଇ, ଜ୍ଞାନରଞ୍ଜନ ଗୌଡ଼, ସଞ୍ଜୟ ରାଉତ, ବିଦ୍ୟା ସେନାପତି, ଏମ୍କେଏସ୍ ପ୍ରଡକ୍ସନ୍, ନୀତିଶ ପାଣି ଦିଲୁ, ଅଭିଷେକ ଦାସ, ସମ୍ବିତ ଭୋଇ, ସଞ୍ଜୟ ରାଉତରାୟ, ଦୀପକ ସାହୁ, ସୁଶାନ୍ତ ରାଉତ, ସୁଶାନ୍ତ ପ୍ରଧାନ, ବିଜୟ କୁମାର ଦାସ, ଗୋଲାପୀ ବୈଶ୍ୟ, ପବିତ୍ର ସେଠୀ, ଲୋକନାଥ ଜେନା, ସରୋଜ ନାୟକ ଆଉ ହରେକୃଷ୍ଣ ବେହେରା। ଏମାନେ ସଠିକ ଉତ୍ତର ଦେଇଅଛନ୍ତି। ଗୋଟିଏ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇଅଛନ୍ତି, ପୁଣି କିଛି ଦୁଇଟି ଯାକ ପ୍ରଶ୍ନର ଉତ୍ତର ମଧ୍ୟ ସଠିକ ଦେଇଅଛନ୍ତି। ଆସନ୍ତାକାଲି ପାଇଁ ଆମର ପ୍ରଶ୍ନ ହେଲା, ଯାତ୍ରା ସୁପରଷ୍ଟାର ବାପି ପଣ୍ଡା ଏବଂ ଯାତ୍ରା କିଙ୍ଗ ଷ୍ଟାର ସୁଭାଷ ବେହେରା ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ପ୍ରଶ୍ନଟି ଆଉଥରେ, ଯାତ୍ରା ସୁପରଷ୍ଟାର ବାପି ପଣ୍ଡା ଏବଂ ଯାତ୍ରା କିଙ୍ଗ ଷ୍ଟାର ସୁଭାଷ ବେହେରା ଏକତ୍ର କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ? ଏହାର ସଠିକ ଉତ୍ତର ଆଉ ଉତ୍ତରଦାତାଙ୍କ ନାମ ଆସନ୍ତାକାଲି ସନ୍ଧ୍ୟାରେ ଆମ ଚ୍ୟାନେଲରେ ପ୍ରସାରଣ କରାଯିବ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆଗାମୀ ଗୁରୁବାର ସନ୍ଧ୍ୟାରେ ଆପଣମାନେ ଦେଖିବାକୁ ପାଇବେ, ଆମ ଚ୍ୟାନେଲର ଅତିଥି ହେଉଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନୃତ୍ୟଶିଳ୍ପୀ ମାନେ ଆଉ ତାଙ୍କର ମାଷ୍ଟର ରଞ୍ଜନ କୁମାରଙ୍କ ସହିତ ସମସ୍ତ କଳାକାର। ଏ ହେଲା ଯାତ୍ରା ସମ୍ପର୍କିତ ଖବର। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଏପିସୋଡରେ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।